Hello students, welcome to my channel ଶିକ୍ଷା ସକ୍ସେସ୍। ମୁଁ ଆଜି ତୁମମାନଙ୍କୁ କରିକି ଦେଖେଇବି how to make iodine solution. ଆମମାନେ ଆୟୋଡ଼ିନ୍ ସଲ୍ୟୁସନ୍ ବନେଇବା କେମିତି। ତୁମର ସାଇନ୍ସ ଚାପ୍ଟର 2ର ଆକ୍ଟିଭିଟି 1ରେ ଅଛି ଆୟୋଡ଼ିନ୍ ସଲ୍ୟୁସନ୍କୁ ନେଇକି ଷ୍ଟାର୍ଚରେ କେମିତି ତୁମମାନେ ଟେଷ୍ଟ କରିବ। ତ ଫାଷ୍ଟ ଆମକୁ ଆୟୋଡ଼ିନ୍ ସଲ୍ୟୁସନ୍ ଦରକାର, ତାହେଲେ ଆମେ ଆୟୋଡ଼ିନ୍ ସଲ୍ୟୁସନ୍ କେମିତି ତିଆରି କରିବା ମୁଁ ଦେଖିବି। ଆୟୋଡ଼ିନ୍ ସଲ୍ୟୁସନ୍ ବନେଇବା ପାଇଁ ମୁଁ ନେଇଛି ଟେଷ୍ଟ ଟ୍ୟୁବ୍, କିଛି ୱାଟର ଆଉ ଏଇ ସଲ୍ୟୁସନ୍। ଏଇଟା ହେଲା ପିଲାମାନେ ବେଟାଡିନ୍ ସଲ୍ୟୁସନ୍। ବେଟାଡିନ୍ ସଲ୍ୟୁସନ୍ଟା ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି ଯେଉଁମାନଙ୍କର ଟନସିଲ୍ ପ୍ରୋବ୍ଲେମ୍ ହେଇଥାଏ, ଥଣ୍ଡା ହେଇଥାଏ, ସେମାନଙ୍କୁ ପାଣିରେ ପକେଇକି ଏଇଟା ଗର୍ଗଲିଂ କରନ୍ତି। ହେଲା, ତାହେଲେ ଏବେ ମୁଁ ନେଇଯିବି କିଛି ଆୟୋଡ଼ିନ୍ ସଲ୍ୟୁସନ୍, ବେଟାଡିନ୍ ସଲ୍ୟୁସନ୍। ଏବେ ମୁଁ ଦେଖ ପିଲେ, ଟେଷ୍ଟ ଟ୍ୟୁବ୍ରେ ନେଇଗଲି ବେଟାଡିନ୍ ସଲ୍ୟୁସନ୍। ଏବେ ମୁଁ ଆ ଦେହରେ ଦେବି କିଛି ୱାଟର। ଯେତିକି ଆମାଉଣ୍ଟର ଆୟୋଡ଼ିନ୍ ସଲ୍ୟୁସନ୍ ନେଇଥିଲି, ସେତିକି ଆମାଉଣ୍ଟର ୱାଟର ମୁଁ ନେଇଗଲି। ଏବେ ଏଇଠି ମୋର ଯେତେବେଳେ ମୁଁ ୱାଟର ନେଇସାରିଲା ପରେ ଭିଗରସଲି ତାକୁ ସେକ୍ କରିବି। ସେକ୍ କରିସାରିଲା ପରେ ପିଲାମାନେ, ଆମର ଆୟୋଡ଼ିନ୍ ସଲ୍ୟୁସନ୍ ତିଆରି ହେଇଯାଇଥିବ। ଦେଖ, ମୋର ଆୟୋଡ଼ିନ୍ ସଲ୍ୟୁସନ୍ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ଏବେ ତିଆରି ହେଇସାରିଛି। ଏବେ ମୁଁ କ'ଣ କରିବି? ଆମେ କ'ଣ ପଢ଼ିଥିଲେ ପିଲାମାନେ ସାଇନ୍ସ ଚାପ୍ଟରରେ ଯେ ଆମର ଆୟୋଡ଼ିନ୍ ସଲ୍ୟୁସନ୍ ଯେତେବେଳେ ଷ୍ଟାର୍ଚରେ ଆମେ ଦେବା, ସେତେବେଳେ ଷ୍ଟାର୍ଚ ପ୍ରେଜେଣ୍ଟ ଥିବା ଖାଦ୍ୟଟି ଡିପ୍ ବ୍ଲୁ ବ୍ଲାକ୍ କଲର୍କୁ ଚେଞ୍ଜ ହେଇଯିବ, ଗାଢ଼ା କଳା ନୀଳ ରଙ୍ଗକୁ ଚେଞ୍ଜ ହେଇଯିବ। ଏବେ ଷ୍ଟାର୍ଚ ପ୍ରେଜେଣ୍ଟ ଥିବା ଖାଦ୍ୟ କିଏ ନା ଆମେ ପଢ଼ିଥିଲେ ରାଇସ୍। ରାଇସ୍ରେ ବହୁତ ପରିମାଣରେ ଷ୍ଟାର୍ଚ ପ୍ରେଜେଣ୍ଟ ଥାଏ, ସେଥିପାଇଁ ମୁଁ କିଛି ବଏଲ୍ଡ ରାଇସ୍ ଏଇଠି ନେଇଯାଇଛି। ଭାତ ଯେଉଁଟା ପିଲାମାନେ ଆମେ ଖାଉଛେ ଘରେ, ସେଇ ଭାତ କିଛି ନେଇଯାଇଛି। ଏବେ ଆମେ ଭାତରେ ଯେଉଁ ଆୟୋଡ଼ିନ୍ ସଲ୍ୟୁସନ୍କୁ ପକେଇକି ଟେଷ୍ଟ କରିବା ଯେ ସେଇଟା ଡିପ୍ ବ୍ଲୁ ବ୍ଲାକ୍ କଲର୍ ହେଉଛି ନା ନାହିଁ। ଯଦି ହେଇଯିବ, ତାହେଲେ ଆମର ଆୟୋଡ଼ିନ୍ ସଲ୍ୟୁସନ୍ ତିଆରି ହେଇଯାଇଛି ଭଲସେ। ଆଉ ଏବେ ମୁଁ ତୁମକୁ ଦେଖାଉଛି ପକେଇକି। ଦେଖ ପିଲାମାନେ, ଆମର ଯେଉଁ ଭାତର କଲର୍ଟା ଷ୍ଟାର୍ଚ ପ୍ରେଜେଣ୍ଟ ଅଛି ବୋଲି ଏଇଟା ପୁରା କଲର୍ ଚେଞ୍ଜ ହେଇଯାଇଛି ଡିପ୍ ବ୍ଲୁ ବ୍ଲାକ୍ କଲର୍କୁ। ଭଲସେ ଦେଖ,